ଖରାପ କାମ କରିବାକୁ କହିଲେ, ଆମେ ଯେମିତି ମାଲିକ ସହିତ ନ କଲୁ, ଦେନ୍ ଆମକୁ ବାଡ଼ିଆ ପିଟା କଲେ। ମୋ ଚୁଟି ଘୋଷଡ଼ା ଘୋଷଡ଼ି କରିକି ମୋତେ ମାରିଛନ୍ତି। ପାର୍ଥ ଯେତେବେଳେ ନେଇକି ଥିଲା, ମୋତେ ଡ୍ୟାନ୍ସ କରିବା ପାଇଁ କହିଥିଲା। ଆଉ ଏମିତି ପଛରେ ଜାଣିଲେ ଯେ ଖରାପ କାମ କରିବାକୁ ବାଧ୍ୟ କରୁଛି।
କ'ଣ ଜାଣିଲେ କି ଡ୍ୟାନ୍ସ ବାବଦରେ ଆପଣଙ୍କୁ ଅଲଗା କାମ କରିବା ପାଇଁ ବାଧ୍ୟ କରାଯାଉଛି?
ହଁ, ମାସେ ପରେ ଜାଣିଲି। ସେଇ ମାସେ ଭିତରେ ମୋତେ ବହୁତ ଥର ପୋଷ୍ଟ କରିଛନ୍ତି, କିନ୍ତୁ ମୁଁ କେବେ କରିନି। ଆଉ ଏଇନା ପାର୍ଥ, ଓମ, ମୋହନ ମୋ ସାର୍ ମୋତେ ବାଡ଼େଇଛନ୍ତି ସମସ୍ତଙ୍କ ଆଗରେ। ଆଉ ପାର୍ଥ, ଓମ ସେଠି ସପୋର୍ଟ କରୁଛନ୍ତି, ଆଉ ସେମାନେ ବି ମୋତେ ବାଡ଼େଇବାକୁ ଉଠିଛନ୍ତି।
ବାର୍ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବାର୍ ଗର୍ଲ। ବାର୍ ନାଁରେ କେମିତି ସେକ୍ସ କାରବାର କରାଯାଉଛି ତାର ଅଭିଯୋଗ ଆଣିଛନ୍ତି ବାର୍ ଗର୍ଲ ଜଣକ। ଏଥିସହିତ ଗ୍ରାହକଙ୍କ ସହ ସମ୍ପର୍କ ନ ରଖିବାରୁ ସେମାନଙ୍କୁ ପାଉଣା ମିଳୁନଥିବା ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ ଆମେ ଶୁଣିବାକୁ ମିଳୁଛି ବାରରୁ ଆସୁଥିବା ଅଭିଯୋଗ, ବାରକୁ ନେଇ ଅନେକ ଅଭିଯୋଗ। ତେବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଛି ବାରରୁ କି ବାରରେ ଯେଉଁ ଯୁବତୀମାନେ କାମ କରୁଛନ୍ତି ତାଙ୍କୁ ପାଉଣା ନ ଦେଇକି ମାରପିଟ କରାଯାଉଛି ବୋଲି ଅଭିଯୋଗ ଆସୁଛି। ତେବେ ପ୍ରକୃତରେ କ'ଣ ହେଇଛି ଘଟଣା ଆମେ ଜାଣିବା। ପ୍ରକୃତ କ'ଣ ହେଇଛି ସମସ୍ୟା, ଆପଣ କ୍ୟାପିଟାଲ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ?
ହଁ, ସେ ଆମେ ଯାଇଥିଲୁ ପଇସା ନେବା ପାଇଁ, ପଇସା ପାଇଁ ଯାଇଥିଲୁ, କିନ୍ତୁ ସେଠି ନା ଖରାପ କାମ କରିବାକୁ କହିଲେ। ଆମେ ଯେମିତି ମାଲିକ ସହିତ ନ କଲୁ, ଦେନ୍ ଆମକୁ ବାଡ଼ିଆ ପିଟା କଲେ। ମୋ ଚୁଟି ଘୋଷଡ଼ା ଘୋଷଡ଼ି କରିକି ମୋତେ ମାରିଛନ୍ତି। ଆଉ ମାରିକି ମୁଁ ଏଠି ଥାନାରେ ଆସି ସାଥୀ ସାଥୀ କମ୍ପ୍ଲେନ୍ କଲି, କେସ୍ କରିଛୁ। ମାନେ ବସେଇଲେ ଆମକୁ 11ଟାରୁ, ରାତି 11ଟାରୁ 3ଟା ପର୍ଯ୍ୟନ୍ତ ବସେଇଲେ। ଦିନ ପୁରା ଭୋର ହୋଇଯାଇଥିଲା ସେଇ ଟାଇମ୍ରେ। ଆଉ ବାଡ଼ିଆ ପିଟା, ଆଉ ସେ ମାଲିକ ଯିଏ ମୋହନ, ସେ କହିଲେ ମୋର କେହି କିଛି କରିବେନି, ଯିଏ ଯାହା କରୁଛି କରୁ, ମୁଁ ତୋତେ ନେବି, ଗାଡ଼ିରେ ବସାଅ, ଅଖାରେ ଭର୍ତ୍ତି ପ୍ୟାକିଂ କରିକି, ଏମିତି ଆଡ଼ୁ ସାଡ଼ୁ ବିଭିନ୍ନ ଗାଳି ପତ୍ର କଲେ। ସେ ଦୁଇ ଜଣ ମାଲିକ ଅଛନ୍ତି, ତାଙ୍କୁ ସବୁ ସପୋର୍ଟ କରୁଛନ୍ତି। ଆଉ ଏମିତି ହେଇଛି। ଆଉ
ଅଭିଯୋଗ କଲେଣି ଏ ବିଷୟରେ, ଆଉ ପ୍ରକୃତରେ କ'ଣ ହେଉଛି ବାର ଭିତରେ? ରାତି ତମାମ ନାଚିବା ପାଇଁ କହୁଛନ୍ତି ବୋଲି ସେ ଅଭିଯୋଗ ବି ଆପଣ କରୁଥିଲେ, ପ୍ରକୃତରେ କ'ଣ ହେଉଛି?
ହଁ, ଆମକୁ ଡ୍ୟାନ୍ସ ବାର ଡ୍ୟାନ୍ସ କରିକି ଆମକୁ ଖରାପ କାମ କରିବାକୁ କହୁଛନ୍ତି। ଆମେ ଯେଉଁଟା ନ କରୁଛୁ, ଆମ ପଇସା ପତ୍ର ଦେଉନାହାନ୍ତି। ଆଉ ନଦେଲେ ଆମେ ଯଦି ପଇସା କଥା କହୁଛୁ, ମାନେ ବାର କାମ ବନ୍ଦ କରିଦେବୁ, ତମେ ଆଉ ଯେଉଁଠି କରୁଛ କର।
କେତେ କ'ଣ ପାଉଣା ଆପଣଙ୍କର ବାକି ଥିଲା ବା କ'ଣ ମାନେ ମୁଖ୍ୟତଃ ସମସ୍ୟା କ'ଣ ହେଇଥିଲା ପ୍ରଥମରୁ? ଆପଣ କେବେ ଅଭିଯୋଗ କଲେ ତାଙ୍କ ପାଖରେ, କେବେ କହିଥିଲେ ଦେବା ପାଇଁ, କେତେ ଟଙ୍କା ଆପଣଙ୍କର ବାକି ଥିଲା?
ମୋର 50,000 ବାକି ଅଛି। ଆଉ ପଇସା କଥା କହିଲା ସବୁ ଜମା ଶୁଣିଲେନି, କହିଲେ ଆଗ ଦାଦା ପାଖକୁ ଯା, ତାପରେ ଯାଇକି ଆମେ ପଇସା ଦେବୁ। ତାପରେ ଆସିକି ଥାନାରେ କମ୍ପ୍ଲେନ୍ କଲେ, କିଛି ରିଆକ୍ସନ୍ ନେଇନଥିଲେ, ଆଜି ପର୍ଯ୍ୟନ୍ତ ବି ରିଆକ୍ସନ୍ ନେଇନଥିଲେ। ଆମେ ଏବେ ଥାନାରୁ ଜଷ୍ଟ କଲ୍ ଆସିଥିଲା, ଆଜି ହିଁ କଲ୍ ଆସିଲା, ଏଇ ଯେଉଁ ନ୍ୟୁଜ୍ ଆମେ ଦେଲା ପରେ କଲ୍ ଆସିକି ଆମ କେସ୍ଟା ନେଇଛନ୍ତି।
କେବେଠୁ ଏମିତି ସମସ୍ୟା ଆପଣ ଭୋଗୁଛନ୍ତି? ଆଉ ଭିତରେ ଆଉ କ'ଣ କ'ଣ ସମସ୍ୟା ରହିଛି? କେତେ ଝିଅ କାମ କରୁଛନ୍ତି?
ମୁଁ ତ 4-5 ମାସ ହେଲାଣି କାମ କଲାଣି। ତ ଯେତେବେଳେ ନୂଆ ଥିଲି, ମୋତେ ଯିଏ ପାର୍ଥ ଯିଏ ଅଛି ଏବେ ଫ୍ଲୋରରେ ନେଇଛନ୍ତି ଅଲଗା, ବିଲ୍ଡିଂର ମାଲିକ ଅଲଗା, ଆଉ 3 ଜଣ ମାଲିକ ଅଲଗା। ତ ସେ ଯେଉଁ ପାର୍ଥ ହିଁ ମୋତେ ନେଇକି ଯାଇଥିଲେ। ଆଉ ନେଇକି ଗଲା ପରେ କହିଲା ଡ୍ୟାନ୍ସ ହିଁ କରିବା, ଆଉ କିଛି ବି ନାହିଁ। ଯେତେବେଳେ ମୁଁ ପୁରୁଣା ହେଇକି ଗଲି, ପଛରେ ଜାଣିଲି ଯେ ଏମିତି ଧନ୍ଦା କରୁଛନ୍ତି, ଗ୍ରୀନ୍ ରୁମ୍ରେ ଗେଷ୍ଟକୁ ଡାକୁଛନ୍ତି ପିଲା। ଓଏ ରୁମ୍ ବି ପାର୍ଥର ଅଛି, ସେଠି ବି ଭେଜୁଛନ୍ତି। ଆମ ପିଜି ଗୋଟେ ରୁମ୍ ଥାଏ, କିନ୍ତୁ ସେଠି ମାନେ ଆମ ବାରରେ ଗୋଟେ ଓଏ ପିଜି କେଉଁଠି ଅଛି, ଓଏ ପିଜିରେ ରହିବ, ହୋଟେଲରେ ଆମେ ରହିବୁ, ଆଜି ଭଲ ଅଛି କାଲି ମନ୍ଦ ଅଛି। ତ ସେଠି ଗେଷ୍ଟ ହିଁ ତ ଭେଜୁଛନ୍ତି, ତାଙ୍କ ପାଇଁ।
ପୂର୍ବରୁ କହିନଥିଲେ ଏଇଭଳିଆ? ଆପଣ କ'ଣ କହିକି ଚାକିରି ନେଇଥିଲେ, ଆପଣଙ୍କୁ ବାହାରେ ନେଇଥିଲେ, ଆପଣ କ'ଣ?
ମୋତେ ଯିଏ ପାର୍ଥ ଯିଏ ଅଛି ଏବେ, ଯିଏ ନେଇଛି, ଯେ ଏଗ୍ରି କରିଛି ମାସ କ'ଣ ବର୍ଷେ ପାଇଁ, ସେ ହିଁ ମୋତେ ନେଇଥିଲା। କହିଲା ଡ୍ୟାନ୍ସ କରିବା, ଆଉ କିଛି ବି ନାହିଁ କାମ। 12ଟାରେ ବି ବନ୍ଦ ହେଇଯିବ ବୋଲି ମୁଁ ଜାଣିଛି। ଆଉ ମୁଁ ବି ଜାଣିନି କେଉଁ ରାଜଧାନୀରେ ଏତେ ଦିନ, ମୁଁ କେଉଁ ରାଜଧାନୀ କେଉଁ ବାର 12ଟା ପରେ ବି ଖୋଲାଯାଏ, ପୁରା ଦିନ 6ଟା 7ଟା କରିଦିଅନ୍ତି। ତ ସେଇ ପାର୍ଥ ଯେତେବେଳେ ନେଇକି ଥିଲା, ମୋତେ ଡ୍ୟାନ୍ସ କରିବା ପାଇଁ କହିଥିଲା। ଆଉ ଏମିତି ପଛରେ ଜାଣିଲେ ଯେ ଖରାପ କାମ କରିବାକୁ ବାଧ୍ୟ କରୁଛି।
କ'ଣ ଜାଣିଲେ କି ଡ୍ୟାନ୍ସ ବାବଦରେ ଆପଣଙ୍କୁ ଅଲଗା କାମ କରିବା ପାଇଁ ବାଧ୍ୟ କରାଯାଉଛି?
ହଁ, ମାସେ ପରେ ଜାଣିଲି। ସେଇ ମାସେ ଭିତରେ ମୋତେ ବହୁତ ଥର ପୋଷ୍ଟ କରିଛନ୍ତି, କିନ୍ତୁ ମୁଁ କେବେ କରିନି। ଆଉ ମୁଁ କାମ ବି ଛାଡ଼ି ଦେଇଥିଲି।
କ'ଣ ରେଷ୍ଟ୍ରିକ୍ସନ୍ ଆପଣଙ୍କୁ ଲଗାନ୍ତି? ଆପଣଙ୍କୁ କ'ଣ ପୁରା ବାନ୍ଧିକି ରଖିଲା ଭଳିଆ ରଖିଥିଲେ କି? କୋଉଠି ପିଜି କହୁଥିଲେ, ପିଜି କରିକି ରଖିଥିଲେ କେମିତି?
ପିଜିରେ ତ ଆଗରୁ ରହୁଥିଲେ, ମାନେ ଯେଉଁ ଯେତେବେଳେ ଓମ୍ କାଳୁ ଥାନାରେ ଯାଇଥିଲେ, ଯେ ମୁଁ ପୁରୁଣା ଥିଲି ସେତେବେଳେ। ଆଉ ପୁରୁଣା ଛୁଆ ତ ଆମର ଏବେ ଆଉ ସେ ରଙ୍ଗିଲା ପରେ କେହି କାମ କରୁନାହାନ୍ତି। ଯେ ଦିଦି ମୁଁ ଥିଲୁ ପୁରୁଣା। ଆଉ ଏଇ ପରେ ଯେତେବେଳେ ପାର୍ଥ ନେଲା, ଯେହେତୁ ମାନେ ଖରାପ କାମ କରିବାକୁ କହିଲା, ଆଉ ଆଗରୁ ବି ସେ ଖରାପ କାମ କରିବା କଥା, ଯେହେତୁ ମୋ ଭଉଣୀଟା କାମ କରିଥିଲା, ତ ଆମକୁ ଦିଦିକୁ ମୋତେ ଆଉ ପୁରୁଣା ଯେହେତୁ ଆମେ ଥିଲୁ, ଆମକୁ ଏତେ ପୋଷ୍ଟ କରୁନଥିଲା। କିନ୍ତୁ କାଲି ଯେଉଁ ସେଦିନ ପଇସା ମାଗିବା ପାଇଁ ଆମେ ଯାଇଥିଲୁ, ସେ ଆମକୁ କହିଲେ କି ଏଇଟା ପଇସା ମିଳିଯିବ ଦାଦା ପାଖକୁ ଗଲା ପରେ।
କାହା କାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସମୟରେ?
ଆଉ ଏଇନା ପାର୍ଥ, ଓମ, ମୋହନ ମୋ ସାର୍ ମୋତେ ବାଡ଼େଇଛନ୍ତି ସମସ୍ତଙ୍କ ଆଗରେ। ଆଉ ପାର୍ଥ, ଓମ ସେଠି ସପୋର୍ଟ କରୁଛନ୍ତି ଆଉ ସେମାନେ ବି ମୋତେ ବାଡ଼େଇବାକୁ ଉଠିଛନ୍ତି।
जॉब पे जब लगाया था, बार डांसर हिसाब से ही लगाया था। फिर मतलब फोर्स कर रहा था, गेस्ट के साथ जाओ, घूमो फिरो, गेस्ट आएगा, गेस्ट अंदर मतलब खींचा हुआ आएगा, तुम नहीं घूमोगे, खाना खाने नहीं जाओगे तो कैसे होगा? मतलब वो लोग प्लानिंग कर रहा था, वो गेस्ट के साथ भी पैसा लूटेगा हम लोगों को भेज के, वो पैसा तो हम लोगों को नहीं मिलेगा, वो गेस्ट के पास भी लूटेगा, हर हम लोग से भी ये करेगा।
आपने उसके खिलाफ बोला?
हम्म।
उसके बाद आपको मार पिटाई करी वो?
पिटाई किया। गर्दन मेरा तो गर्दन पूरा धक्का मार के उधर से निकाला। उधर पे जो मुझे मार पड़ा है, वो जो धक्का धक्की के दे के पार्थो, ओम और मोहन जीवन सर जो किए हैं उन लोग, इसके लिए तो उन लोगों को सस्ती चाहिए ना। और वो जो उधर पे मतलब कर रहा है, मेरे साथ नहीं कर रहा है, दूसरे लड़की एग्री कर रहा है, उन लोगों के साथ कर रहा है, जो भी कर रहा है, ठीक है। ओम जो है वो हर किसी किसी के लड़की के साथ मतलब चांस मारता है, मतलब कुछ गलत वो करता है, ठीक है। कोई बोलता है, कोई नहीं बोलता है।
ବାର୍ରେ କାମ କରିବାକୁ କହି ଡ୍ୟାନ୍ସର ହିସାବରେ ନେଇ ତାପରେ ଅନ୍ୟ କାମରେ ତାଙ୍କୁ ଲିପ୍ତ ହେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ କାମରେ ଲିପ୍ତ ହେବା ପାଇଁ ବାଧ୍ୟ କରିବା ପରେ ଯଦି ନ ମାନୁଛନ୍ତି, ତେବେ ତାଙ୍କୁ ମାରପିଟ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ ଦୁଇ ଯୁବତୀ ଅଭିଯୋଗ ନେଇକି କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।